ମୋତେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ କରାଯାଇଛି। କାହିଁକି ନା ଯେଉଁ ଭିସରା ରିପୋର୍ଟର ଯେଉଁ ଏଭିଡେନ୍ସ ଆସିଲା, ସେଟା ଆମର ଯେଉଁ ସନ୍ଦେହଟାକୁ ବହୁତ ବଡ଼ କରିଦେଲା।
ଡାକ୍ତରାଣୀ ଝିଅ ଶୁଭଶ୍ରୀ ମୃତ୍ୟୁରେ ବାପା ବାରିଲେ ଷଡ଼ଯନ୍ତ୍ରର ଗନ୍ଧ। ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ବାପା ମନୋରଞ୍ଜନ କର ଆଣିଲେ ମାମଲାରେ ଟ୍ୱିଷ୍ଟ। ଝିଅକୁ ମାତ୍ରାଧିକ ମାଦକ ଦ୍ରବ୍ୟ ପିଆଇବା ସହ ନିଦ ବଟିକା ଖୁଆଇ ଦିଆଯାଇଛି, ଆଉ ସେଥିରୁ ଝିଅର ହୋଇଛି ପ୍ରାଣହାନି।
ଭିସରା ରିପୋର୍ଟର ଯେଉଁ ସେକେଣ୍ଡ ପଏଣ୍ଟ ଆସୁଛି କି ତା ବଡ଼ିରେ ଆଲକୋହଲ ଆଉ ସ୍ଲିପିଂ ପିଲ୍ସର ଟ୍ରେସେସ୍ ମିଳିଛି, ସେଥିରେ ତାର ମୃତ୍ୟୁ ହେଇଛି।
ଶୁଭଶ୍ରୀଙ୍କ ମୃତ୍ୟୁର 20 ଦିନ ପରେ ଏ ହେଉଛି ଶୋକସନ୍ତପ୍ତ ବାପାଙ୍କ ସାଂଘାତିକ ଅଭିଯୋଗ। ଭିସେରା ରିପୋର୍ଟ ଆଧାରରେ ବାପା ମନୋରଞ୍ଜନ ପ୍ରଶ୍ନ ଉଠାଇଛନ୍ତି, ଶୁଭଶ୍ରୀ ଯଦି ମଦ ପିଇଥିଲେ ତେବେ କୁଆଡ଼େ ଗଲା ମଦ ବୋତଲ? ନିଦ ବଟିକାର କଭର କାହିଁକି ମିଳିନଥିଲା ଶୁଭଶ୍ରୀଙ୍କ ଘରୁ? କାହିଁକି ଖୋଲା ଥିଲା ଶୁଭଶ୍ରୀଙ୍କ ଘର କବାଟ? ବେଡ୍ରେ ଓଲଟା ଦିଗରେ ଶୋଇବା ପଛର ଉଦ୍ଦେଶ୍ୟ କ'ଣ? ସବୁ ଦିଗକୁ ଦେଖିଲେ ଝିଅ ଆତ୍ମହତ୍ୟା ନୁହେଁ, ବରଂ ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ଏହା ପଛରେ ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ଦାୟୀ କରିବା ସହ 4 ଜଣଙ୍କ ନାଁରେ ଯୋଡ଼ା ଥାନାରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କ ବାପା।
ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି, ଯଦି ସେ ତା ରୁମ୍ରେ ଆଲକୋହଲ ପିଇଥିଲା ତ ସେ ମୃତ ପରେ ତ ଫୋପାଡ଼ି ପାରିବନି ବୋଟଲ, ବୋଟଲ ସେଇଠି ରହିବା କଥା। ସ୍ଲିପିଂ ପିଲ୍ସର ର୍ୟାପର୍ସ, ପ୍ଲାଷ୍ଟିକ୍ କଭର୍ସ ସିଏ କାହିଁକି ମିଳିଲାନି? ଲିକର ସାଙ୍ଗରେ ସ୍ଲିପିଂ ପିଲ୍ସ ମିଶା ହେଇକି ତାକୁ ଦିଆଯାଇଛି ଗୋଟେ ଷଡ଼ଯନ୍ତ୍ର ଭାବରେ।
କଟକ 42 ମୌଜା ବେଣ୍ଟକାରର 25 ବର୍ଷୀୟା ଡାକ୍ତର ଶୁଭଶ୍ରୀ କର ଡିସେମ୍ବର 31 ରାତିରେ ସହକର୍ମୀଙ୍କ ସହ ଏଭଳି ନାଚ ଗୀତରେ ମଜିଥିଲେ। ଏପରିକି ରାତିରେ ବାପାଙ୍କୁ ହ୍ୱାଟ୍ସଆପ୍ରେ ଜଣାଇଥିଲେ ନବବର୍ଷର ଶୁଭେଚ୍ଛା। କିନ୍ତୁ ଦୁର୍ଭାଗ୍ୟ, ରାତି ପାହିଲା ବେଳକୁ ଶୁଭଶ୍ରୀଙ୍କ ଡେଡ୍ ବଡି ମିଳିଥିଲା ବେଡ୍ରୁ। ଯେଉଁ ବ୍ଲୁ ଜିନ୍ସ ଓ ବ୍ଲାକ୍ ଟପ୍ସରେ ଶୁଭଶ୍ରୀ ଡ୍ୟାନ୍ସ କରୁଥିଲେ, ସେହି ଡ୍ରେସ୍ ପିନ୍ଧିଥିବା ଅବସ୍ଥାରେ ହିଁ ମୃତ୍ୟୁ ହୋଇଥିଲା ତାଙ୍କର। ଆଉ ଏବେ ବ୍ୟବଚ୍ଛେଦ ଓ ଭିସେରା ରିପୋର୍ଟ ଆସିବା ପରେ ଥାନାରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କ ବାପା। ସେହି ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଗତକାଲି ଆମର ଲେଟ୍ ଡକ୍ଟର ଶୁଭଶ୍ରୀ କରଙ୍କର ବାପା ଯୋଡ଼ା ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଏତଲା ଆଧାରରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ, ଲିଗାଲ ଷ୍ଟେପ୍ ନିଆଯିବ। ଡକ୍ଟର କରଙ୍କର ଭିସରା ରିପୋର୍ଟ ହସ୍ତଗତ ହେଇଛି, ସେ ରିପୋର୍ଟ ଅନୁସାରେ ଇନଭେଷ୍ଟିଗେସନ ଚାଲିଛି।
ଦୀର୍ଘ ଦିନ ଧରି ଗୁଆଲି ନୂଆଗାଁ ଜେଏସ୍ଡବ୍ଲ୍ୟୁର ଡିସ୍ପେନ୍ସରୀ ଦାୟିତ୍ୱରେ ଥିବା ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ ଶୁଭଶ୍ରୀ। କିନ୍ତୁ ବିବାହର ପ୍ରତିଶ୍ରୁତି ଦେଇ ଦିବ୍ୟରଞ୍ଜନ ଶାରୀରିକ ସମ୍ପର୍କ ରଖିବା ପରେ ବାହା ହେବାକୁ ମନା କରୁଛନ୍ତି ବୋଲି ଗତ ଡିସେମ୍ବର 20ରେ ଅଭିଯୋଗ ଆଣିଥିଲେ ଶୁଭଶ୍ରୀ। ବଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ ଏନେଇ ଶୁଭଶ୍ରୀଙ୍କ 164 ବୟାନ ବି ରେକର୍ଡ ହୋଇଥିଲା। ଏସବୁ ଭିତରେ ଡିସେମ୍ବର 1ରେ ନିଜ ପଦରୁ ଇସ୍ତଫା ଦେଇଥିଲେ ଦିବ୍ୟରଞ୍ଜନ। ଡିସେମ୍ବର 20ରେ ଯୋଡ଼ା ଥାନାରେ ଶୁଭଶ୍ରୀଙ୍କ ଦ୍ୱାରା ଦାଏର ଏତଲା ଆଧାରରେ ରୁଜୁ ମାମଲାର ରଫାଦଫା ପାଇଁ ଦିବ୍ୟରଞ୍ଜନ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଗତ ଡିସେମ୍ବର ମାସରେ ଶୁଭଶ୍ରୀ ଯେଉଁ ଏତଲା ଦାୟର କରିଥିଲେ, ସେ ମାମଲାକୁ ରଫାଦଫା କରିବା ଅର୍ଥାତ୍ ସେ ମାମଲାକୁ ରଦ୍ଦ କରିବା ଲାଗି ଡକ୍ଟର ଦିବ୍ୟରଞ୍ଜନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆମେ ତାଙ୍କ ଓକିଲଙ୍କ ସହିତ କଥା ହେଲା ପରେ ଏତିକି କେବଳ ସୂଚନା ମିଳିଛି ଯେ ହୁଏତ ଏଇ ଯେଉଁ ନୂଆ ମାମଲାରେ ଆସନ୍ତା ସପ୍ତାହରେ ଆଗୁଆ ଜାମିନ ପାଇଁ ସେ ମଧ୍ୟ ଆବେଦନ କରିପାରନ୍ତି।
ତେବେ ବଡ଼ ପ୍ରଶ୍ନ, କୁଆଡ଼େ ଗଲେ ଦିବ୍ୟରଞ୍ଜନ? ସେ ଇସ୍ତଫା ଦେବା ପଛର କାରଣ କ'ଣ? ଦିବ୍ୟରଞ୍ଜନ ଅନ୍ୟ କାହାକୁ ଜୀବନସାଥୀ ଭାବେ ବାଛି ଆତ୍ମଗୋପନ କରିନାହାନ୍ତି ତ? କେନ୍ଦୁଝରରୁ ପ୍ରଣୟ ପାଣି, ଚମ୍ପୁଆରୁ ଦୀପକ ଶତପଥୀ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।